ଆଚ୍ଛା ଭାଇନା, ଏଇ ଗାଁ ତ ଗଞ୍ଜେଇ ମିଳୁନି।
ଆରେ ଏ ଗାଁରେ ଗଞ୍ଜେଇ ମିଳୁନି?
ନା।
ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଚଳେଇଦେବା।
ଦିଅ ଦିଅ।
ହଉ, ନିଅ ନିଅ।
ଆରେ କେଡ଼େ କଡ଼ା ଖଇନିଟା କିରେ, କୋଉଠୁ ଆଣିଲୁ?
ଏଇ ଦୋକାନ।
ଏଇ ଦୋକାନଟାରୁ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ।
ହଁ। ହଁ।
କକେଇ ଗଲେ କୁଆଡେ?
ଆରେ କକେଇ ତ ଏଇ ଉପର ସାହିରେ ଶ୍ରାଦ୍ଧ ପକଉଥିଲେ ଆଉ। ହଉ, ଡାକ ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ।
ଯାଉଛି ରେ, ଯାଉଛି ଯାଉଛି, ଛେଳି ଆଗରେ ପାଳ ଗଣ୍ଡେ ପକେଇ ଦେଇକି ଯାଉଛି।
ଆସ ଆସ କକେଇ, କୁଡ଼ା ପାଳୁଅ ଦେଇ। ଆସ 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 କକେଇ। ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଗୁଳା ଗୁଳା କରିଦବ ପକାଇ। ଆସ ଆସ।
କକେଇ।
ଏରା ଶୁଣା।
ହଁ କକେଇ।
ଆରେ।
ହଁ।
ଆରେ, ହେତେ ପାଇବ, ହେତେ ଖାଇବ।
କକେଇ, ଆଉ କେତେ ଖାଇବ କହୁନ?
କହୁନ।
ବାପା ଶୁକୁରା।
ହଁ କକେଇ।
ଏ ଶୁକୁରା।
ହଁ।
ଆମ ଘରେ ସଦାବେଳେ କହୁଛନ୍ତି ଯୋଉଠିକି ଯିବ ବେଶୀ ଖାଇନି। ଦେଖୁଛ ତ କେମିତି କରୁଣା ହେଇଛି।
ହଁ ହଁ।
ସମସ୍ତଙ୍କ ଘରେ ଅଭାବ ଅଛି ନା?
ହଁ ହଁ।
ସେଇଠିକି ମୁଁ ଯୋଉଠିକି ଯାଉଛି ବେଶୀ ଖାଉନି।
ଆଉ?
ଖାଇ ଖାଇକା ଟଙ୍କା ଟିକେ ଚୁଡ଼ା ଖାଉଛି।
ହଁ।
ନଉଟିଏ ଚୁଡ଼ା, ଦହି ଏକ ବଢ଼ା।
କକେଇ।
ହଁ।
ସେଇଟା ପେଟ ନା ଗାଡ଼ିଆ?
ତୁ ବୁଝିପାରୁନୁ, ଲୋକମାନେ ଖରାପ ଭାବିବେ ବୋଲି ମୁଁ ବେଶୀ ଖାଉନି, ଏତିକି କହୁଛି।
ହଁ କକେଇ।
ହଁ।
ହଁ ହଁ।
ଦହି ଏକ ବଢ଼ା, କଦଳୀ ପତର ବିଡ଼ା, ଆଉ କକେଇ ବସିବା ପାଇଁ ରହରେ, କୁନିରା କାମୁଡ଼ି ଗଲେ।
ହଁ। ହଁ।
କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା।
ହଁ।
ଆଣ, କୋଉଠି ଅଛି, ବେଗେ ବେଗେ ଆଣ।
କକେଇ, ଏଇଠି ବସି ଆଣିତ କଣ? ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ତୁ କେଡ଼େ ବଡ଼ କଥା କହୁଛୁ? କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ହଁ।
କକେଇ, ସେ କଣ ଯାଇଥିବେ ଯାଇଥିବେ, ଆଉ ଆସିବେନି। ସେ କାଲି ଠାରୁ ଆସିଲେଣି। ଆଉ ତାଙ୍କ ଅଭିଷେକ।
ସତ କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲେଣି?
ହଁ।
ଆଜି ତାଙ୍କ ଅଭିଷେକ ହଉଛି।
ହଉଛି।
ହେଇଥିପାଇଁ ନାଇଟି ଗୁରା ମାର ମାର ହେଇକି ଓହରିଛି କିରେ। ଇରେ ମା, ମୁଁ ଲାଲ ଲୋକ, ମୁଁ କିଛି ଜାଣି ପାରୁନି ରେ।
ହଁ ହଁ।
ଇରେ ମାମା, ଅଭିଷେକ ହଉ ତ ଭୋଜି ଭାତ ହଉ।
ହଉଛି।
ଏଇଟା
ଦାନ ଦକ୍ଷିଣା ହେଇଟା ଦେବେ ନା ଆଉ।
ମିଳୁଛି।
ପୁଅ ଏତେ ବାଟ ଆଇଛି, ଫର ପରିଶ୍ରମ କରିକି ଆଇଛି, ଫର ନ ନେଲେ ଘରେ ଖରାପ ଭାବିବେନି।
ହଁ ହଁ।
ଆଉ ତାହେଲେ ବିଳମ୍ବ କାହିଁ? ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ଆନନ୍ଦ ଉତ୍ସବ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ପତି ଦ୍ୱାରେ ପୂର୍ଣ୍ଣ କୁମ୍ଭ।
ତୁ କୁଆଡ଼େ ଗଲୁ ଭାରି?
ହଁ।
ଆଚ୍ଛା, ସେଠି ଗଲେ ସିନା ହେଠି ଖାଇବା, ବାଟରେ ଲାଗୁ ପୁଅ ଭାରି ଭୋକ ହବନି।
ହଁ।
ଆଉ ବାଟ ଜଳଖିଆ କଣ ଅଛି ନା ନାହିଁ?
କକେଇ ଦେବେ ଦେବେ।
ବାଟ ଜଳଖିଆ ଫେରେ ଦେବେ।
ହଁ କକେଇ।
ରହରେ ପୁଅ, କଣ କହିବି? ଖାଇବାକୁ ସିନା ଦେଲେ କହିବି, ଚାଖିଲେ ସିନା କଣ କହିବି, ଭଲ ଲାଗିବ ମନ୍ଦ। କିଛି ଦେଇନ, ଖାଇନି, କିଛି ନାହିଁ, କହୁଛ କଣ ଲାଗିବ? ଆଚ୍ଛା ବାପା, କଣ କଣ ଦେବେ ବାଟ ଜଳଖିଆ କହିଲୁ ଟିକେ କହ।
ଖାଇବା ପାଇଁ ଦେବେ କାଟି ଡାଲି। କାଇଁ ଆଶରେ ଖାଇବ କିଏ ପଡୁଛି ପାର ମଜା, ଆଶା ଦେଖି ଯିବା ପାଇଁ ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ ମଜା। ବେଳା ବୁଡି ଗଲେ ଖେଳ ବୁଡି ଯିବା, ଚଞ୍ଚଳ ବାଜକୁ ପକା, ଆଶା ଦେଖି ଯିବା ପାଇଁ। କକେଇ, ଆମେ ତ ରାଜହାଟିକି ଯିବା, ଟିକେ ତମ ଘର କଥା କହୁନ।
ଆରେ ଏଇ ଆମେ ଏଇ ଗାଁରେ ମୋ ଘର କଥା କାହିଁକି ପକେଇଲି?
ଟିକେ।
ଆଉ ତମେ ସବୁ ବାଳୁଙ୍ଗା ଗୁରା, ମୁଁ ଭାବୁଛି ଯାହା ଜଣା ପଡ଼ିଲାନି।
ହଁ କକେଇ, କୁହ କୁହ।
ଆଉ ରହ, ମୁଁ ଦେଖେ ଶୁଣିଛି ଏ ଗାଁର ମାଇକିନା ଗୁରା ଭଲ ଲୋକ ନୁହଁ।
ନାଇଁ।
ମୋ ଘର କଥା ଯଦି ଏଠି କହିବି, ସିଏ ଯଦି ଯାଇକି ହେଠେଇ ପଡ଼ିବେ, ସଦାବେଳେ ତ ଛାଞ୍ଚୁଣି ବାହାର କାଳେ ଛେନେଣି ପୂଜା ହବରେ ବାବା। ରହ, ମୁଁ ଦେଖେ କାଳେ କିଏ କୋଉଠି ଥବ। ରହ। ପୁଅରେ ଭୋଜି ଭାତ ଖାଇକି ସବୁ ବାତ୍ୟା ରେଖେ ସବୁ ଘରେ ଶୋଇପଡ଼ିଛନ୍ତି।
ହଁ କକେଇ। ହଁ ହଁ।
ଏଇଠି ପଦେ କହିଦେଇକି ପଳେଇଆ।
ହଁ, କୁହ।
ପୁଅ, ମୁଁ ଯାଉଛି ପରାଇତ ରଜା ଘରକୁ, କାନ୍ଧରେ ବେଦ ପାଇଲା କରିବେ। ପୁଅ ଅଭିଷେକ ଦେଖିବି, ଭୋଜି ଭାତ କରିବି। ଏ ପୁଅ, ଆମ ଖାଇ ପାଇଲ ଦେବି ମୋ ଭାଇ ପାଖ।
ହଁ
ପୁଅ ଶୁକୁଟାରେ, ତମ ମାନଙ୍କ ସିଂହରେ ସିନା ଏତେ ବାଟ ପରିଶ୍ରମ କରିକି ଆଇଲି,
କକେଇ। ହଁ କକେଇ।
ହଁ।
ହେଲେ ମୋ ମନ କଣ ଭାରି ଭଲ ଅଛି?
ଆଉ କଣ ଅଛି?
ମୋ ମନ ଭାରି ଦୁଃଖରେ, କଣ କହିବି ମୋ ଭାରି ଜଗତରେ।
ଏ ହଁ।
ପୁଅ, ମୁଁ ଏଠି କିଛି ନାହିଁ, ମୋ ଅନ୍ତର ଖାଲି ଜଳୁଛି ଶୁକୁଟେ।
ହଁ।
ପୁଅ, ଏଇଦିଆ ମାଇକିନାଟେ ବାହା ହେଇଛି ରେ, ସକାଳେ ପୁଅ ଛାଞ୍ଚୁଣି ପହରେ ମୁଁ ଖାଉଛି, ସିଏ ଗୋଡ଼ ମୁଁ ଘଷୁଛି, ସିଏ ଖାଉଛି, ମୁଁ କଷା ଗୋଟଉଛି।
ହଁ। ଏ ହେ। ହଁ।
ସିଏ ପୁଅ ଭାରି ଓହ୍ଲେଇ
ଓହ୍ଲେଇ।
ଭାରି ଦାନ ମାଗଲି ଯାଏ ବଜାର।
ହଁ।
ପୁଅ ଭାରି ଦାନ ମାଗଲି ଯାଏ ବଜାର। କୋଉଠି ଚଣ୍ଡି ଜୁଟିଲା।
ଅଣ୍ଡିରା ଚଣ୍ଡିକା।
ପୁଅ କହନି ତା କଥା, ପୁଅ ଅଣ୍ଡିରା ଚଣ୍ଡି ଜୁଟିଲା ମୋର ଭାଗ୍ୟ।
କକେଇ, ସବୁ ତ କହିଲ, ପିଲାପିଲି କଥା କହୁନ।
ପିଲାପିଲି କଥା ଆହୁରି କହିବି କଣ? ସେତେବେଳେ ତ ପଇସା ନଥିଲା। ହଉ ହଉ ପୁଅ ଜନ୍ଦା ପିମ୍ପୁଡ଼ି ଭଳିଆ ସଁ ଭଳିଆ ସବୁ ଭଲ ଭଲ ହେଇଛନ୍ତି। ପୁଅ ପିଲା ହେଲେ ଜନ ଆଉ ହେବାକୁ, ପୁଅ ପିଲା ହେଲେ ଜନ ଆଉ ହେବାକୁ।
କହିସାରିଲି, ଆଉ କହିବନି କି? ଏବେ ଚାଲ ଟିକେ ଘରକୁ ଯିବା।